ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସୁନୀଲ, ମୋ ବୟସ 32। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବାହାସାହା ହୋଇଥିବା ମଣିଷ। ତ ମୋ ଘର ହେଲା ବାରିପଦା। ତ ମୋର ମାଇକିନାର ଗୋଟେ ଭଉଣୀ ଅଛି, ଯାହାର ବୟସ ମାତ୍ର 24 ବର୍ଷ। ଦେଖିବାକୁ ଭାରି କୋମଳ, ଭାରି ସୁନ୍ଦର, ଆଉ ଦେହଟି ତାର ପୁରାପୁରି ବହୁତ ବଢ଼ିଆ, ମାନେ ପୁରା ଗୁଆ ଘିଅ କହିବାକୁ ଗଲେ। ତ ମୁଁ ଯାଇଥିଲି ଶ୍ୱଶୁର ଘର। ଶ୍ୱଶୁର ଘରଟି ମୋର ଭଦ୍ରକରେ। ତ ମୁଁ ଯାଇ ତାଙ୍କ ଘରେ, ଶ୍ୱଶୁର ଘରେ 4ଟି ଦିନ ମୁଁ ରହିଲି। ରହିଲା ଭିତରେ ମୋ ଶାଳୀ ସହିତ ମୋର ଅନ୍ତରଙ୍ଗ ବହୁତ ଦୁଃଖ ସୁଖ କଥାବାର୍ତ୍ତା ବି, ଥଟ୍ଟା ମଜା ବି କରିଲୁ। ତ ଥଟ୍ଟା ମଜା କରିବା ସମୟରେ ମୁଁ ଦେଖିଲି ସେ ବହୁତ ସମୟ କଥାବାର୍ତ୍ତା ହେଲା ପାଖରେ ତ ବହୁତ ବାରମ୍ବାର ଆଙ୍ଗୁଳିକୁ ହାତ ନେଇ ପୁରାପୁରି ଚଡ଼ି ପାଖରେ ବିଆରେ ଚମକଚିବାକୁ ଲାଗୁଛି। ତ ମୁଁ ବୁଝିପାରିଲି ତାର ବିଆ ବହୁତ ଗଲୁ ହେବାକୁ ଲାଗିଲାଣି। ତ ମୁଁ ଖୋଲିକି ତାକୁ ପଚାରିଲି, ଝିଅ, ଗୋଟେ କଥା ପଚାରିବି, ଖରାପ ଭାବିବୁନି? ସେ କହିଲା ନା। ମୁଁ କହିଲି, ତା ନାଁ ପୂଜା। ମୁଁ କହିଲି, ପୂଜା, ମୁଁ ତୋତେ ଗୋଟେ କଥା ପଚାରିବି, ସତ କହିବୁ ନା କ'ଣ? ମୁଁ କହିଲି, ତୁ ବାରମ୍ବାର ସେ ଜାଗାରେ ହାତ ମାରିକି କ'ଣ କରୁଛୁ? କାହିଁକି ଏମିତି କୁଣ୍ଡଉଛୁ? ତ କ'ଣ ଅସୁବିଧା ହେଉଛି? ତ କୁଣ୍ଡେଇ ହେଉଛି ଯଦି କିଛି ଔଷଧ ଖାଇବୁ? ସେ କହିଲା, ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ତାକୁ କହିଲି, ଲାଜ ନ କରି ମୋତେ କହ। ସେ କହିଲା, ହଁ ଭାଇ, ବାରମ୍ବାର କୁଣ୍ଡେଇ ହେଉଛି। ତ ମୁଁ ତାକୁ ଆଙ୍ଗୁଳିରେ ମକଚିଲେ ଟିକେ ଭଲ ଲାଗୁଛି। ତ ମୁଁ କହିଲି, ତୋର ସେଠି କିଛି ଅସୁବିଧା ହେଇଛି ଯଦି ମୋତେ କହ। ସେ କହିଲା, ନା, ଅଧିକାଂଶ ସମୟ ସେମିତି ହେଉଛି। ତ ମୁଁ କହିଲି, ତା ପାଇଁ ମେଡ଼ିସିନ କିଛି ଦରକାର ନାହିଁ, ପ୍ରାକୃତିକ ଉପଚାର। ସେ ମୋତେ କହିଲା, କ'ଣ ପ୍ରାକୃତିକ ଉପଚାର? ତ ମୁଁ ତାକୁ କହିଲି, ପୂଜା, ଯଦି ମୁଁ ତୋତେ ପ୍ରାକୃତିକ ଉପଚାର କହିବି, ତାହେଲେ ଖାଲି କହିଲେ ତୁ ସେଇଟା ଠିକ୍ସେ କରିପାରିବୁ ନାହିଁ, ମୋତେ ଥରେ ତୋତେ ବତେଇବାକୁ ପଡ଼ିବ। ସେ କହିଲା, ଦେଖ ଭାଇ, ମୋତେ ତମେ କହିବ ଯେ ତ ସେଇଟା ଟିକେ ତ ଅଲଗା ପ୍ରକାର। ମୁଁ ତାକୁ କହିଲି, ତୁ କିଛି ଖରାପ ଭାବେ ନା, ମନ ଭିତରେ ସବୁ ଭଲ ବୋଲିକି ଭାବେ। ସେ କହିଲା, ତାହେଲେ ଭାଇ ମୋତେ ଟିକେ କୁହ। ମୁଁ କହିଲି, ଆଜି ରାତିରେ ତୁ ଆଜି ମୋ ପାଖରେ ବସିବୁ, ମୁଁ କହିବି। ତ ସେ ମୋତେ ଛାତ ଉପରେ 11ଟା ବେଳେ ସମସ୍ତେ ଶୋଇଲା ପରେ ଆସିଲା, ମୋତେ କହିଲା, ଏବେ କ'ଣ କରିବି କୁହ। ମୁଁ ତାକୁ କହିଲି, ତୁ ଚଡ଼ିଟାକୁ ଖୋଲ। ତ ସେ ଚଡ଼ି ଖୋଲିଲା। ମୁଁ ତାପରେ ଦେଖିଲି ତାର ପୁରା ବନ୍ଦ ହେଇକି ଅଛି। ମୁଁ ସିଧା ଯାଇ ତା ବାଳରେ ହାତ ମାରି ବିଆକୁ ମକଚିବାକୁ ଲାଗିଲି। ତାକୁ ବହୁତ ଭଲ ଲାଗୁଥାଏ। ସେ କହୁଥାଏ, ମୋତେ ଭଲ ଲାଗୁଛି। ମୁଁ ତାକୁ କହିଲି, ଏ ମକଚିବାଟା ମଜା ଲାଗୁଛି? ସେ କହିଲା, ହଁ। ମୁଁ ତା ବିଆରେ ଆଙ୍ଗୁଠି ପୂରେଇକି ଗଲ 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 କଲି ବହୁତ ସମୟ। କଲାବେଳୁ ତା ବିଆ ପୁରା ଟିଙ୍ଗେଇକି ହିଟ୍ ହେଲା। ତାପରେ ମୁଁ ସିଧା ଯାଇକି ମୁହଁ ଲଗେଇକି ବିଆକୁ ଚାଟିଲି। ଚାଟି ଚାଟି ତା ବିଆକୁ ପୁରା ଚୁଚୁମି ପକେଇଲି। ତ ସେ କହିଲା, ଭାଇ, ପାଟିକି ଲଗେଇଲେ ବହୁତ ବଢ଼ିଆ ଲାଗୁଛି। ତା ପାଟି ଲଗେଇ ସାରିଲା ପରେ ମୁଁ ତାକୁ କହିଲି, ଦେଖ ମୋ ବାଣ୍ଡ କେଡ଼େ ବଡ଼। କହିକି ମୋ ଚେନ୍ରୁ ପ୍ୟାଣ୍ଟ ଖୋଲି ବାଣ୍ଡଟିକି ତା ମୁହଁ ଆଗରେ ଦେଖେଇଦେଲି। ମୋ ବାଣ୍ଡଟି ଦେଖିକି ସେ ପୁରା ଡରିଗଲା। କହିଲା, ଏତେ ଲମ୍ବା, ଏତେ ମୋଟା, କେତେ ବଡ଼ ହେଇଛି, ମୋ ବିଆରେ କ'ଣ ପଶିବ? ମୁଁ ତାକୁ କହିଲି, ହଁ, କିଛି ଅସୁବିଧା ହେବନି, ତୁ ଖାଲି ଦେଖା ତ। ସେ କହିଲା, ହଉ କର। ମୁଁ ତାକୁ କହିଲି, କରିବା ପୂର୍ବରୁ ଆଗ ପାଟିରେ ପୂରେଇକି ପୁରାପୁରି ଲଲିପପ୍ ଖାଇଲା ଭଳିଆ ପୁରା ଚୁଚୁମୁ। ତ ଚୁଚୁମି ଚୁଚୁମିକି ମୋ ବାଣ୍ଡକୁ ପୁରା ଆହୁରି ମୂଷଳ ଧାରାରେ ପୁରା ଟେଙ୍ଗେଇବାକୁ ବଢ଼ିଗଲା। ତାପରେ ମୁଁ ତା ବିଆରେ ଘଷି ତା ବିଆରେ ଘାଚ୍ କିନା କରି କଣାରେ ପୂରେଇ ଦେଲି। ତାର ବିଆ ଆଗରୁ ସିଲି ଫାଟିଥିଲା, ସିଏ ଅନେକ ବାର ଗିଆଁ ବି ଖାଇଛି, ଏଇଟା ବି ମୁଁ ଜାଣିଛି। ତ ସେଥିପାଇଁ ମୁଁ ଯେତେବେଳେ ତାକୁ କରିବି, ଓ କି ମଜା ଲାଗିଲା ସାଙ୍ଗମାନେ! ବାଣ୍ଡ ଖାଲି ବିଆରେ ପଶୁଥାଏ, ଘାଇଁ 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 ଘାଇଁ। ବିଆ ପୁରା ସଲିଡ଼ ବିଆ, 2ଟା ଆଙ୍ଗୁଠି ପଶିଲା ବେଳକୁ ପୁରା କାଠିକର ପାଠ। ଏତିକି ମୋଟାର ବାଣ୍ଡ ପୁରା ଟେଙ୍ଗେଇକି ପୁରା ଘାଚ ଘାଚ କରିକି ନାହିଁ ମୁଣ୍ଡାରେ ପିଟି ଚାଲିଲି, ପିଟି ଚାଲିଲି। ତାପରେ ତା ବିଆରୁ ସିଧା ପାଣି ବାହାରିଗଲା। ତାପରେ ସେତିକିରେ ମୋ ବାଣ୍ଡ ବୁଝିଲାନି। ମୁଁ କହିଲି, ତୋ ଗାଣ୍ଡି କଣାରେ ମୁଁ ପୁରେଇବି। ସେ କହିଲା, ଭାଇ, ମରିଯିବି। ମୁଁ କହିଲି, କିଛି ହବନି। କହିକି ତା ତଣ୍ଟିଟିକୁ ଧରି ତାକୁ ପେଟେଇକି ମାଡ଼ି ବସି ଶୋଇ ତା ଗାଣ୍ଡିରେ ଛେପ ମାରି ତା ଗାଣ୍ଡିରେ ପୁରେଇକି ଖାଲି ଗେହିଁଲି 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 ଗେହିଁଲି, ଗାଣ୍ଡି କଣା ପୁରା ଦରଜ ହେଇଗଲା। କହିଲା, ଭାଇ, ଆଉ ସମ୍ଭାଳିବିନି।
ମୁଁ ପୁରା ତା ବିଆରେ ପୁଣି ଆଉଥରେ, ଗାଣ୍ଡରେ ପୁଣି ଆଉଥରେ, ଏମିତି କରି କରି ଆହୁରି 7 ଥର ପାଖାପାଖି ମୁଁ ଗେହିଁଲି। ତାପରେ ମୋର ବୀଜ ଯେତେବେଳେ ବାହାରିଲା, ତାକୁ ପାଟି ଭିତରେ ଗେଞ୍ଜିଦେଲି। ପାଟିରେ ପୁଣି ତାର ମେଞ୍ଚେ ବୀଜ ବାହାରିଲା, ସେ ବୀଜ ଖାଇଲା, ଗାଣ୍ଡ ଚିପୁମିଲା। ତା ଦୁଧରେ ଗାଣ୍ଡ ମୁଁ ଘଷିଲି, ତା ଦୁଧକୁ ଆହୁରି ଚିପି ଚିପିକା ଚିପି ଚିପିକା ଦଳିଲି, ତା ଭୁଣ୍ଡି ଚୁଚୁମିଲି। ତାପରେ ପୁଣି ଆଉଥରେ ତା ବିଆକୁ ଟିକେ ଓଠରେ କିସ୍ କରିଦେଲି। କରିକି ମୁଁ କହିଲି, ଝିଅ, ଭଲ ଲାଗିଲା? ସେ କହିଲା, ଭାଇ, ବଢ଼ିଆ ଲାଗିଲା, ଏଥରକ ମୁଁ ସବୁବେଳେ ତମଠୁ ହିଁ ମୁଁ ଗିଆଁ ଖାଇବି। ମୁଁ କହିଲି, ଝିଅ, ତୋର ଯେତେବେଳେ ଗିଆଁ ଖାଇବାକୁ ଇଚ୍ଛା ହେବ ମୋତେ ଫୋନ୍ ମାରିଦେବୁ, ମୁଁ ଯେଉଁ ଜାଗାକୁ କହିବି ପଳେଇ ଆସିବୁ, ଭରା ଗିଆଁ ଖାଇବୁ ଯିବୁ। ନା, ଠିକ୍ ଅଛି ଭାଇ, I love you. ତ ଏତିକିରେ ଆମ ଷ୍ଟୋରି ଶେଷ। ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଷ୍ଟୋରିରେ, ବହୁତ ରୋମାଣ୍ଟିକ୍ ଷ୍ଟୋରି। ତ ମୋତେ କମେଣ୍ଟରେ ଜଣାଇବେ ମୋ ଷ୍ଟୋରି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ରଖୁଛି, ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସୁନୀଲ, ମୋ ବୟସ 32। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବାହାସାହା ହୋଇଥିବା ମଣିଷ। ତ ମୋ ଘର ହେଲା ବାରିପଦା। ତ ମୋର ମାଇକିନାର ଗୋଟେ ଭଉଣୀ ଅଛି, ଯାହାର ବୟସ ମାତ୍ର 24 ବର୍ଷ। ଦେଖିବାକୁ ଭାରି କୋମଳ, ଭାରି ସୁନ୍ଦର, ଆଉ ଦେହଟି ତାର ପୁରାପୁରି ବହୁତ ବଢ଼ିଆ, ମାନେ ପୁରା ଗୁଆ ଘିଅ କହିବାକୁ ଗଲେ। ତ ମୁଁ ଯାଇଥିଲି ଶ୍ୱଶୁର ଘର। ଶ୍ୱଶୁର ଘରଟି ମୋର ଭଦ୍ରକରେ। ତ ମୁଁ ଯାଇ ତାଙ୍କ ଘରେ, ଶ୍ୱଶୁର ଘରେ 4ଟି ଦିନ ମୁଁ ରହିଲି। ରହିଲା ଭିତରେ ମୋ ଶାଳୀ ସହିତ ମୋର ଅନ୍ତରଙ୍ଗ ବହୁତ ଦୁଃଖ ସୁଖ କଥାବାର୍ତ୍ତା ବି ଥଟ୍ଟା ମଜା ବି କରିଲୁ। ତ ଥଟ୍ଟା ମଜା କରିବା ସମୟରେ ମୁଁ ଦେଖିଲି ସେ ବହୁତ ସମୟ କଥାବାର୍ତ୍ତା ହେଲା ପାଖରେ ତ ବହୁତ ବାରମ୍ବାର ଆଙ୍ଗୁଳିକୁ ହାତ ନେଇ ପୁରାପୁରି ଚଡ଼ି ପାଖରେ ବିଆରେ ଚମକଚିବାକୁ ଲାଗୁଛି। ତ ମୁଁ ବୁଝିପାରିଲି ତାର ବିଆ ବହୁତ ଗଲୁ ହେବାକୁ ଲାଗିଲା।